ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ଖାସ୍ ଅତିଥି ଅଛନ୍ତି। ଅତିଥିଙ୍କ ସହିତ ତ ବହୁତ କିଛି କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ କିଛି କହି ରଖିବି। ଜି ସାର୍ଥକରେ ଗଣେଶ ପୂଜା ଉପଲକ୍ଷେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ବିଘ୍ନ ବିନାଶିବେ ବିନାୟକ। ଅଗଷ୍ଟ 31 ତାରିଖ ସନ୍ଧ୍ୟା 6:30ରେ ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନେତୃତ୍ୱରେ ତିଆରି ହୋଇଥିବା ଏହି ଫିଲ୍ମରେ ଶିଶୁ ମନର ସ୍ୱପ୍ନ ଏବଂ ଦୈବୀ ମହିମା, ପାରିବାରିକ ସତ୍ୟକୁ ନେଇ ଆଲୋକପାତ କରାଯାଇଛି। ବିଘ୍ନ ବିନାଶିବେ ବିନାୟକ କାହାଣୀର କେନ୍ଦ୍ରବିନ୍ଦୁ ଏଥିରେ ଯିଏ 5 ବର୍ଷୀୟ ମୁନି, ସେ କଳାକାର ଶାଶ୍ୱତୀ ମିଶ୍ର, ଶିଶୁ କଳାକାର ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ତାଙ୍କୁ ମଧ୍ୟ ସ୍ୱାଗତ କରିବା ଏବଂ ଏ ଭିତରେ ଆମେ ବହୁତ କିଛି କଥା ମଧ୍ୟ ଜାଣିବାକୁ ପାଇବା। ପ୍ରକୃତରେ ଏ ଫିଲ୍ମଟି କାହିଁକି ତିଆରି ହୋଇଛି ଏବଂ ଏହା ପଛର କ'ଣ ରହିଛି ମୂଳ ଲକ୍ଷ୍ୟ, ଏସବୁକୁ ନେଇକି ଆମେ ମଧ୍ୟ ଆଲୋଚନା କରିବା। ଯେତେବେଳେ ମୁଖ୍ୟ କଳାକାର ଏବଂ ଶିଶୁ କଳାକାର ଆମ ସହିତ ଅଛନ୍ତି ଉପସ୍ଥିତ, ଆମେ ତାଙ୍କୁ ମଧ୍ୟ ଆମ ଶୋକୁ ସ୍ୱାଗତ କରିବା। ଆଉ ବିଶେଷ ଭାବରେ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ ଆପଣମାନେ ଜାଣିଛନ୍ତି ଯେ କଳାକାରଙ୍କ ସହିତ ଆଲୋଚନା କରିବା ସହିତ ଆମେ ତାଙ୍କ ଜୀବନ ଯାତ୍ରା ସମ୍ପର୍କରେ ମଧ୍ୟ ବହୁତ କିଛି କଥା ଜାଣିବାକୁ ପାଇଥାନ୍ତି। ତ ଆମେ ସ୍ୱାଗତ କରିବା, ଆମ ସହିତ ଅଭିନେତା ବିକ୍ରମ କେଶରୀ ମହାନ୍ତି ଅଛନ୍ତି ଏବଂ ଶିଶୁ କଳାକାର ଶାଶ୍ୱତୀ ଆମ ସହିତ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲ ଅଛି।
ଶାଶ୍ୱତୀ ଆଉ ଟିକେ ବେଶୀ ଖୁସି ଜଣାପଡ଼ୁଛନ୍ତି। ଖୁସି ଅଛ ନା? ଭଲ ଲାଗୁଛି ପ୍ରଣାମ ଓଡ଼ିଶାକୁ ଆସିକି? ଆଚ୍ଛା, ଆଉ ଶାଶ୍ୱତୀ, ଆପଣ କଳାକାର ଭାବରେ ଏତେ କୁନି ବୟସରୁ ଆପଣଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା, କେମିତି କ'ଣ ଏସବୁ ହେଲା?
ମାଉସୀ ଠାରୁ, ମୁଁ ମାଉସୀ ଠାରୁ ଦେଖି ଶିଖିଗଲି।
ମାଉସୀ ଅଭିନୟ କରନ୍ତି, ଆପଣ ତାଙ୍କୁ ଦେଖିକି ଶିଖିଗଲେ? ଯେ ଦେଖି ଦେଖି ଆପଣ ଶିଖିଗଲେ। ବହୁତ ସୁନ୍ଦର କଥା। ମାନେ ତାଙ୍କୁ କୌଣସି ପ୍ରକାର ସମୟ ବି ଲାଗିଲାନି, ଯେହେତୁ ଆଖପାଖ ପରିବେଶ ଭିତରେ ସେ ଦେଖିଲେ ତ ବହୁତ ଜଲ୍ଦି ଶିଖିଗଲେ। ମୁଁ ଆସିବି, ଆପଣଙ୍କ ସହିତ ଟିକେ ଆଲୋଚନା କରିବି। ଏ ଯେଉଁ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି 31 ଅଗଷ୍ଟରେ, ତ କ'ଣ କହିବେ, ପ୍ରକୃତରେ ଫିଲ୍ମର ପଛରେ କ'ଣ ଲକ୍ଷ୍ୟ ରହିଛି, କାହିଁକି ଗୋଟିଏ ଏମିତି ଧରଣର ଫିଲ୍ମ ଆଣିବା ପାଇଁ ଚିନ୍ତା କରାଗଲା?
ଅତୀତରେ ଆପଣ ବି ଜାଣିଥିବେ, ଓଡ଼ିଶାର ଦର୍ଶକମାନେ ଜାଣନ୍ତି, ଜି ସାର୍ଥକ ଓଡ଼ିଶାର ପ୍ରତ୍ୟେକଟି ପର୍ବପର୍ବାଣୀକୁ ଆଖିରେ ରଖି କଣ୍ଟେଣ୍ଟ ବନାନ୍ତି। ତ ସେଇ ଧାରାରେ ମୁଁ କହିବି ଇଏ ଗୋଟେ ନିଆରା ପ୍ରୟାସ, ଯେଉଁଥିରେ ଆମର ଗଣେଶ ପୂଜା ଯେଉଁ ଆମର ଉତ୍ସବ କହିବା ଆମ ଓଡ଼ିଆମାନଙ୍କର କ'ଣ ସମଗ୍ର ଭାରତବର୍ଷରେ ହୁଏ, ତାକୁ ଆଖିରେ ରଖିକି ଦର୍ଶକମାନଙ୍କର ଯାହା ସ୍ୱାଦ, ଯାହା ଲୋକମାନଙ୍କର ଏକ୍ସପେକ୍ଟେସନ୍ ଥାଏ, ତାକୁ ଧ୍ୟାନ ଦେଇ ସିନେମାଟି ବନା ହେଇଛି।
ଗଣେଶଙ୍କୁ ନେଇକି, ବିଘ୍ନ ବିନାଶକଙ୍କୁ ନେଇକି ପୂର୍ବରୁ ମଧ୍ୟ ଆମେ ଫିଲ୍ମ ଦେଖିଛନ୍ତି। ଆପଣ ବଲିଉଡ଼ରେ ମଧ୍ୟ ସେମିତି କିଛି ଫିଲ୍ମ ତିଆରି ହେଇଛି, କିଛି ଆନିମେସନ୍ ଫିଲ୍ମ ମଧ୍ୟ ଆମେ ଦେଖିଛନ୍ତି, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରେ ସେସବୁ ଫିଲ୍ମ ଦେଖିବା ପାଇଁ। ଆଉ ସେଇଥିରୁ ମଧ୍ୟ ଆମେ ବହୁତ କିଛି ଶିଖିବାକୁ ପାଇଥାନ୍ତି, ଆମର ଜୀବନଶୈଳୀ କେମିତି ହେବା ଦରକାର, ଆମର ଲକ୍ଷ୍ୟ କ'ଣ ରହିବା ଦରକାର, ଆମେ କେମିତି ଗୋଟେ ଭଲ ମଣିଷ ହେବା ଦରକାର, ସେସବୁ କଥା ଆମେ ଶିଖିବାକୁ ପାଇଛନ୍ତି। ଏଥିରେ କିଛି ନୂଆ ରହିଛି କି?
ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ, ମାନେ ମୋର ଏକ୍ସପିରିଏନ୍ସ, ଯେତେବେଳେ ଗଣେଶ ପୂଜା ଆମ ପାଇଁ ଗୋଟେ ଉତ୍ସବ ଥିଲା, କିନ୍ତୁ ଟାଇମ୍ ବିଙ୍ଗ ଅନେକ ଜାଗାରେ ପିଲାମାନେ ସେସବୁ ଜିନିଷରୁ ଦୂରେଇ ଯାଉଛନ୍ତି କିମ୍ବା ବୁଝିପାରୁନାହାନ୍ତି। ଯେତେବେଳେ ଆମେ ଗଣେଶ ପୂଜା ଛୋଟ ଥିଲୁ, ଆମ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ଆମକୁ କ'ଣ କର, ସକାଳୁ ଉଠିବାକୁ ପଡ଼ୁଥିଲା, ଫୁଲ ତୋଳିବାକୁ ପଡ଼ୁଥିଲା, ତ ଯାଇକି ଡେକୋରେସନ୍ ଯାହା କିଛି ବି ହୁଏ ସ୍କୁଲ କିମ୍ବା କଲେଜ ପର୍ଯ୍ୟନ୍ତ ବି, ତାପରେ ବି ଆମ ଘରେ ବି ପୂଜା ହୁଏ, ତ ସେଇଟା ଆମ ପାଇଁ ଗୋଟେ ଉତ୍ସବ ଥିଲା। କିନ୍ତୁ ଟାଇମ୍ ବିଙ୍ଗ ଆସ୍ତେ ଆସ୍ତେ ଏବେକା ଜେନେରେସନ୍ ଯେଉଁ ପିଲାମାନେ ଆସୁଛନ୍ତି, ଦେଖାଯାଉଛି ସେଥିପ୍ରତି ଟିକେ ଦୁର୍ବଳତା, ଦୁର୍ବଳ ମାନସିକତା ତିଆରି ହେଇଛି। ତ ସେଇଟାକୁ ଆଉ ଥରେ ଲୋକମାନଙ୍କ ଭିତରେ ସେଇ ଭାବନାଟାକୁ ଉଜ୍ଜୀବିତ କରିବା ପାଇଁ ଜି ସାର୍ଥକର ମୁଁ କହିବି ଗୋଟେ ବହୁତ ବଢ଼ିଆ ପ୍ରୟାସ। ତ ଏଇ ଫିଲ୍ମରେ ଦେଖାଯାଇଛି ଯେ ଗୋଟେ ଛୋଟିଆ କୁନି ଝିଅ ଯିଏକି ବସିଛନ୍ତି, ଆମର ଶାଶ୍ୱତୀ ଅଛନ୍ତି, ତ ତାଙ୍କ ସହିତ ଗଣେଶଙ୍କର ଗୋଟେ ରିଲେସନସିପ୍ ଅଛି, ଯେଉଁଟାକି ଆମେମାନେ କେହି ଜାଣିନୁ। ତ ସିଏ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମମାନଙ୍କ ସହିତ ପରୋକ୍ଷ ଭାବରେ ଆସିକି ସିଏ ତାକୁ ମାନେ ରେସ୍କ୍ୟୁ କରୁଛନ୍ତି ଅନେକ ପ୍ରୋବ୍ଲେମରୁ। ତ ସେଇଟା ପିଲାମାନଙ୍କୁ ବହୁତ କନେକ୍ଟ କରିବ, ତ ତାଙ୍କର ମହାପ୍ରଭୁ ଗଣେଶଙ୍କ ପ୍ରତି ଗୋଟେ ଭଲ ପାଇବା ତିଆରି ହେବ ବୋଲି ମୁଁ ଆଶା କରୁଛି।
ଗଣେଶଙ୍କ ଚରିତ୍ରକୁ ନେଇକି ତ ସବୁ ଛୋଟ ଛୋଟ ପିଲାମାନେ ସେମିତିରେ ବି ଭଲ ପାଆନ୍ତି। ବାଲ ଗଣେଶଙ୍କୁ ସାମ୍ନାରେ ଦେଖିଲେ ମଧ୍ୟ ସେମାନେ ବହୁତ ଖୁସି ହେଇଯାଆନ୍ତି। ତ ଏବେ ଗଣେଶ ପୂଜା ଯାଇଛି, ତ ସମସ୍ତେ ସେଇ ମାହୋଲ ଭିତରେ ଏବେ ବି ରହିଛନ୍ତି, ଏବେ ବି ପୂଜା ଚାଲିଛି। ଆମେ ବିଭିନ୍ନ ମଣ୍ଡପରେ ଆମେ ଦେଖୁଛନ୍ତି ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ କୋଉଠି ନା କୋଉଠି ଆମେ ଯେଉଁ ପୂର୍ବରୁ ମୌଳିକ କଥା ସବୁବେଳେ କହି ଆସିଛନ୍ତି, ଆମର ପାରମ୍ପରିକ ଭାବରେ ଯେମିତି ପୂଜା ରୀତିନୀତି ଏସବୁ ଚାଲିଥାଏ, ସେସବୁରୁ ଟିକେ ଟିକେ ଆମେ ଦୂରେଇ ଯାଉଛନ୍ତି। ଅର୍ଥାତ୍ ଏବେ ଯେଉଁ ଡିଜେ ଆସିଲାଣି, ଅଲଗା ଧରଣର ଆମେ ଟିକେ ମ୍ୟୁଜିକ୍ ଦେଖୁଛନ୍ତି, ସବୁ ସ୍ଥାନରେ ଲାଗୁଛି। ତ ଆମେ ଏଇ ଫିଲ୍ମ ଜରିଆରେ ସେସବୁ କଥା ଗୁଡ଼ିକୁ ଟିକେ ଆମେ ମନେ ପକାଇ ପାରିବା କି, ପୁରୁଣା ସମୟରେ ଆଗରୁ କେମିତି କ'ଣ ସବୁ ପୂଜା ରୀତିନୀତି ହେଉଥିଲା?
ଆକ୍ଚୁଆଲି ଆମେମାନେ ଈଶ୍ୱରଙ୍କୁ ଯେଉଁ ହିସାବରେ ରୂପ ଦେଇଛେ, ମାନେ ଆପଣ ଚିନ୍ତା କରନ୍ତୁ, ଦେଖିବେ ଟ୍ରାଇବାଲ ଏରିଆକୁ ଯିବେ, ସେଠି ଭଗବାନଙ୍କର ରୂପ ତାଙ୍କ ଭଳିଆ, ବୁଝିପାରୁଛନ୍ତି ତ କଥାଟା? ମାନେ ଦେଖିବେ ସିଂହ ବାହାରିଥିବ, ସେମାନେ ତାଙ୍କ ଟାଇପ୍ର ଡ୍ରେସ୍ ପିନ୍ଧିଥାନ୍ତି। ମାନେ ବେଳେବେଳେ ଭଗବାନଙ୍କୁ ବି ଆମେ ଆମ ଷ୍ଟାଇଲରେ ସଜେଇଥାଉ କିମ୍ବା ଆମ ଭଳିଆ ବନେଇଥାଉ। କିନ୍ତୁ ମହାପ୍ରଭୁ ଗଣେଶ ଯେତେବେଳେ ଆମମାନଙ୍କର ବି ଅସ୍ତିତ୍ୱ ନଥିଲା, ସେତେବେଳେ ତାଙ୍କର ଅସ୍ତିତ୍ୱ ଅଛି, ସେଇଟା ବେଦରେ ବର୍ଣ୍ଣିତ ଅଛି। ତ ସେଇଟାକୁ ଯଦି ଆମେ ଭାବିବା ଆଉ ବୁଝିବା, ଖୋଜିବା, ଦେଖିବା, ତ ଏବେକା ଦେଖନ୍ତୁ ଯେଉଁ ସମୟରେ ଯେଉଁ ଅବସ୍ଥାରେ ଲୋକମାନେ ତାଙ୍କୁ ପ୍ରେଜେଣ୍ଟ କରନ୍ତି। ବର୍ତ୍ତମାନ ଡିଜେ ସମୟ, ଲୋକ ଡିଜେ ଗାଇକି ବୁଲୁଛନ୍ତି, କିନ୍ତୁ ସବୁ ପରେ ବି ମୌଳିକତାକୁ ଆମେ ଭୁଲି ନଯିବା ଦରକାର। ଯେମିତିକି ମୁଁ ଏମିତି ବି କେସ୍ ଦେଖି ଯେଉଁ ଜାଗାରେ ଗଣେଶ ପୂଜା ପାଇଁ ଖାଲି ଗଣେଶଙ୍କର ବିଗ୍ରହ ଯେଉଁ ମୂର୍ତ୍ତିଟା କିଣିବା ପାଇଁ ପଇସା ଖର୍ଚ୍ଚ କରାଯାଏ, ତାପରେ ପୂଜା ଠିକ୍ସେ ହେଲା କି ନାହିଁ ଧ୍ୟାନ ଦିଆଯାଏନି, କିମ୍ବା ପୂଜା ସରିବା ପରେ ସେ ଜାଗାକୁ ଦେଖିବେ କେତେବେଳେ ଚପଲ ପଡ଼ିଥିବ କିମ୍ବା କୁକୁର ପଶିଯାଆନ୍ତି। ତ ଏଇସବୁ ଜିନିଷ ଗୁଡ଼ା ଆମେ ଜଗିବା ଦରକାର। ମାନେ ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯଦି ଆମେ କାହାକୁ ମାନୁଛେ, ଆମର ଆସ୍ଥା, ଆମର ବିଶ୍ୱାସ, ଭକ୍ତି ଅଛି, ତାଙ୍କୁ ଆମେ ସେମିତି ରେସ୍ପେକ୍ଟ ଦେବା ଦରକାର। ଯଦି ପୂଜାଟା ଆରମ୍ଭ କଲେ ଅପ୍ ଟୁ ତାଙ୍କର ଏଣ୍ଡ ଯେତେ ପର୍ଯ୍ୟନ୍ତ ବିସର୍ଜନ ନ ହୋଇ ସେତେ ପର୍ଯ୍ୟନ୍ତ ସେ ଦାୟିତ୍ୱଟା ପ୍ରତ୍ୟେକଟି ୟଙ୍ଗ କିମ୍ବା ଯେଉଁମାନେ ବି ପୂଜା କରୁଛନ୍ତି ସେ ଦାୟିତ୍ୱଟା ଭଲ ଭାବରେ ନେବା ଦରକାର। ଆଉ ଏ ଫିଲ୍ମରେ ତ ମୁଁ ଖାଲି ସେ ବିଷୟରେ କିଛି ଦେଖାଯାଇ ନାହିଁ ଆମ ଫିଲ୍ମରେ, କିନ୍ତୁ ଦେଖାଯାଏ ଏଇଟା କି ଯେ ପିଲାମାନଙ୍କର ଆସ୍ଥାକୁ ବଢ଼େଇବା ପାଇଁ, ପିଲାମାନଙ୍କର ଭଗବାନଙ୍କ ପ୍ରତି, ମହାପ୍ରଭୁ ଗଣେଶଙ୍କ ପ୍ରତି ଭଲ ପାଇବାକୁ ବଢ଼ିବା ପାଇଁ ଗୋଟେ ପ୍ରୟାସ କରାଯାଇଛି।
ଆମେ ତ ଶ୍ରୀ ଗଣେଶଙ୍କୁ ବିଦ୍ୟାଦାତା, ସେମିତିରେ ବିଘ୍ନ ବିନାଶକ, ବହୁତ କିଛି କଥା ଆମେ ତାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କର କେମିତି ଜନ୍ମ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ କେମିତି ତାଙ୍କୁ କାହିଁକି ବିଦ୍ୟାଦାତା ବୋଲି କୁହାଯାଏ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜାଣିଲେ ଯେ ତାଙ୍କର ପ୍ରକୃତରେ ତାଙ୍କୁ ଗଜାନନ ମଧ୍ୟ କାହିଁକି କୁହାଯାଏ। ଏସବୁ କାହାଣୀ ଗୁଡ଼ିକ ଆମେ ଛୋଟବେଳରୁ ହିଁ ଘରୁ ଘରୁ ଶିଖି ଆସୁଛନ୍ତି, ଜାଣି ଆସୁଛନ୍ତି। ତ ମୋର କହିବା କଥା ହେଉଛି ଯେ ଏ ଫିଲ୍ମ ଜରିଆରେ ଛୋଟ ପିଲାମାନେ ତ କନେକ୍ଟ କରିପାରିବେ, ଆମେ କିଛି ତଥ୍ୟମୂଳକ କଥା ଏଥିରେ ଜାଣିପାରିବା କି?
ହଁ, ଏଥିରେ ତଥ୍ୟ ହେଉଛି ଏଇଟା। ତ ଗୋଟେ ପରିବାର ଅଛି, ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ, ତାଙ୍କର କୁନି ଝିଅଟେ। ତ ସେଇ ସୋସିଆଲ ଡ୍ରାମା ଅଛି ଯେଉଁଟା ଲୋକ ବସିକି ପାରିବାରିକ ସ୍ତରରେ ଲୋକମାନେ ବସିକି ଘରେ ଦେଖନ୍ତି। ତ ସେଇଥିରେ ଗୋଟେ ହଜବେଣ୍ଡ ଗୋଟେ ସମୟରେ ସେ ବାୟସ ହେଇଛନ୍ତି ଗୋଟେ ନେଗେଟିଭ୍ ଚରିତ୍ର ଦ୍ୱାରା। ହେଇଯିବା ପରେ ଯେତେବେଳେ ପରିବାରକୁ ସିଏ ଉପେକ୍ଷା କରିଛନ୍ତି, ସେତେବେଳେ ତାଙ୍କ କୁନି ଝିଅଟି ଯିଏକି ବାପାର ଯେଉଁ ଭଲ ପାଇବା ପାଇବା କଥା ସେଥିରୁ ସେ ବଞ୍ଚିତ ହେଇଛନ୍ତି। ହେଲା ପରେ ତାଙ୍କୁ ଗୋଟେ ସମୟରେ ତା ବାପା ଜାଣିଛନ୍ତି ତାଙ୍କ ଝିଅ ମରିଯାଇଛି, କିନ୍ତୁ ତାଙ୍କୁ ଆମର ଜଣେ ମେଡ୍ ଯିଏ ଘରେ କାମ କରୁଛନ୍ତି ସେ ତାକୁ ରେସ୍କ୍ୟୁ କରିକି ରଖିଛନ୍ତି। ରଖିବା ପରେ ତାପରେ ଟାଇମ୍ ବିଙ୍ଗ ସେ ପିଲା ସହିତ ଗଣେଶଙ୍କର, ସେ ଗଣେଶଙ୍କୁ ବହୁତ ଆସ୍ଥା କରେ, ଭରସା କରେ। ତ ସେ ଜାଗାରେ ମହାପ୍ରଭୁ ଗଣେଶ ତା ସହିତ ବାଲ୍ୟଲୀଳା ଯେଉଁଟା କହିପାରିବା ଆମେ, ସେଇ ଟାଇପ୍ର ଆସିକି ପିଲା ସହିତ ଖେଳୁଛନ୍ତି, ବୁଲୁଛନ୍ତି, ଟାଇମ୍ ବିଙ୍ଗ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ତ ଏଥିରେ କଥା ହେଉଛି ଗୋଟେ ଦେଖେଇଛନ୍ତି ଯେ ଗୋଟେ ପରିବାର ପାଇଁ ଯେ ଗୋଟେ ବାପର ବି ଦାୟିତ୍ୱଟା କ'ଣ, ସେଇଟା ବି ଦେଖା ହେଇଛି। ଗୋଟେ ମା ପାରାଲାଇଜ୍, ଛୋଟ ଝିଅକୁ ମେଡ୍ ନେଇକି ଲୁଚେଇକି ପାଳିକି ରଖିଛି, ସେ ଜାଗାରେ ଗୋଟେ ବାପର ଭୂମିକା ବି କ'ଣ ନିଜ ଛୁଆ ପ୍ରତି ସେଇଟା ବୁଝିବା ଦରକାର। ସେଇଟା ବି ଗୋଟେ ତା ଦେହରେ ଅଛି ମେସେଜ, ଯେଉଁଟାକି ଲୋକମାନେ ଜାଣିବା ଦରକାର।
ଗୋଟେ ପାରିବାରିକ କଥା, ସାମାଜିକ କଥା ଭିତରେ ଆମେ ସେଠି ଭଗବାନଙ୍କ ପ୍ରେଜେନ୍ସଟାକୁ ବି ଅନୁଭବ କରିପାରୁଛନ୍ତି, ଏ କଥାକୁ ଏଥିରେ ଦର୍ଶାଯାଇଛି। ଶାଶ୍ୱତୀ, ଆପଣ ଯେଉଁ ମୁନି ଚରିତ୍ରରେ ଏଥିରେ ଅଛନ୍ତି, କୋଉଟା ବେଶୀ ଭଲ ଲାଗିଲା? ମାନେ ଶାଶ୍ୱତୀ ବେଶୀ ଭଲ ଲାଗୁଛନ୍ତି ନା ମୁନି?
ମୁନି।
ମୁନି ଭଲ ଲାଗୁଛନ୍ତି। ମାନେ ଆପଣ ଚରିତ୍ର ଭିତରେ ସମ୍ପୂର୍ଣ୍ଣ ହଜିଗଲେଣି ଏବେଠାରୁ। କିଛି ଡାଇଲଗ ଆପଣଙ୍କର ମନେ ଅଛି? ଆପଣ କ'ଣ ସେଠି କହିଥିଲେ କ୍ୟାମେରା ଆଗରେ, କିଛି ମନେ ଅଛି? ଗଣେଶଙ୍କ ସହିତ କିଛି କଥାବାର୍ତ୍ତା ମନେ ଅଛି ଆପଣଙ୍କର? କହିପାରିବେ ଆମ ଦର୍ଶକଙ୍କୁ ଦୁଇ ଲାଇନ୍ ଟିକେ କହିବେ?
ବିଘ୍ନେଶ, ବିଘ୍ନେଶ, ମୋ ମାମାକୁ ଯେତେ ତମ କଥା କହିଲେ ସେ ବିଶ୍ୱାସ ହିଁ କରନ୍ତିନି, ତମେ କାହିଁ ମୋ ମାମା ଆଗକୁ ଆସନି?
ତାପରେ ଗଣେଶ ଆପଣଙ୍କୁ କ'ଣ କହିଛନ୍ତି? ଏଇଟା ଭୁଲି ଯାଇଛନ୍ତି ବୋଧେ। ଶାଶ୍ୱତୀ, ଆପଣଙ୍କୁ ସ୍କ୍ରିପ୍ଟ ମନେ ରଖିବା ପାଇଁ କେତେ ସମୟ ଲାଗୁଥିଲା ନା ସାଙ୍ଗେ ସାଙ୍ଗେ ମନେ ରଖି ଦେଉଥିଲେ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମନେ ରଖି ଦେଉଥିଲେ, କିଛି ଅସୁବିଧା ହେଇନି ଆପଣଙ୍କୁ? ଏତେ ମାନେ ଆକ୍ଚୁଆଲି ଆମେ ଯଦି କୁହନ୍ତି ନା, ଯେମିତିକି ଛୋଟ ପିଲାଙ୍କ ଭିତରେ ଭଗବାନ ଅଛନ୍ତି, ତ କୋଉଠି ନା କୋଉଠି ସେ ସେଇଠି ଏତେ ଜଲ୍ଦି କନେକ୍ଟ କରିପାରିଛନ୍ତି, ସ୍କ୍ରିପ୍ଟ ମନେ ରଖିପାରୁଛନ୍ତି, ସେଇ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି।
ସେ ବହୁତ ଟ୍ୟାଲେଣ୍ଟେଡ୍, ମାନେ ଅନ୍ ଫ୍ଲୋର୍ ତାକୁ କହିଲେ ବି ସେ ମନେ ରଖିଦିଅନ୍ତି। ଛୋଟ ପିଲା କିନ୍ତୁ ବଢ଼ିଆ।
ଆପଣଙ୍କୁ କ'ଣ ଡାକନ୍ତି?
ବାପା ପରା, ମାନେ ଫିଲ୍ମରେ।
ଫିଲ୍ମରେ ଆପଣଙ୍କର ଝିଅ ହେଇଛନ୍ତି ଏବଂ ଆପଣ ତାଙ୍କର ବାପା ହେଇଛନ୍ତି। କେମିତି ଆପଣଙ୍କୁ ବାପା ଗାଳି କରୁଥିଲେ ନା ନାଇଁ? ସେଟ୍ରେ କ'ଣ କରିବେ, ମାନେ ଆପଣଙ୍କୁ କେମିତି ସେ ଶିଖଉଥିଲେ? ଶିଖଉଥିଲେ ନା କିଛି ହସଉଥିଲେ, ମଜା କରୁଥିଲେ, ଗାଳି କରୁଥିଲେ, କ'ଣ କରୁଥିଲେ?
ମୁଁ କ'ଣ କରୁଥିଲି?
ବର୍ତ୍ତମାନ ସମୟରେ ଟିକେ ମନେ ପକେଇବାଟା ଟିକେ କଷ୍ଟ ହେଉଛି, କିନ୍ତୁ ସେଇ ମୋମେଣ୍ଟଟାକୁ ସେ ପୁରା ଏନ୍ଜୟ କରିଛନ୍ତି, ନୁହେଁ କି? ଘରେ ଯେମିତି ବାପାଙ୍କ ସହିତ, ସେଇଥିରେ ବି ସେମିତି ଥିଲା ମଜା ମସ୍ତି। ଆଚ୍ଛା, ଶାଶ୍ୱତୀ ବହୁତ ସୁନ୍ଦର ଗୀତ ଗାଆନ୍ତି, ଆମକୁ କହୁଥିଲେ ଇଣ୍ଟରଭ୍ୟୁ ପୂର୍ବରୁ। ଶାଶ୍ୱତୀ, ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗେ? ଆଚ୍ଛା, କେଉଁ ଗୀତଟି ଆପଣଙ୍କର ବହୁତ ପସନ୍ଦ, ମନେ ରଖିଛନ୍ତି ଗୀତଟି?
କାଳିଆ ଠାକୁରଙ୍କ ଗୀତ।
କାଳିଆ ଠାକୁରଙ୍କର, ଠିକ୍ ଅଛି, ଆମେ ଶୁଣିବା।
କେତେ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ, ଆଖି ବୁଝୁନାହିଁ ମନ ବୁଝୁନାହିଁ, ଆଖି ବୁଝୁନାହିଁ ମନ ବୁଝୁନାହିଁ, ଯେତେ ନିରିଖି ମୁଁ ଦେଖୁଥାଇ, କେଉଁ ବେଶକାରୀ ବେଶ କରିଛି ବା ନିଜ ହାତେ ଅଛ ହୋଇ, ଜଗତ ଉଦ୍ଧାର ପାଇଁ ଏବେ ସବା, ଜଗତ ଉଚ୍ଛନ ପାଇଁ, କେତେ ସୁନ୍ଦରିଆ ଦିଶୁଛ କାଳିଆ।
ବାহ, ବହୁତ ସୁନ୍ଦର, ଭବିଷ୍ୟତ ବହୁତ ଉଜ୍ଜଳ। ଶାଶ୍ୱତୀ ବହୁତ ସୁନ୍ଦର ଭାବରେ ଗାଉଛନ୍ତି ଏବଂ ଡାଇଲଗ୍କୁ ଯେମିତି ଆପଣ ଦେଖିଲେ ଯେ ବହୁତ ଶୀଘ୍ର ସେ ମନେ ରଖିଦିଅନ୍ତି ବୋଲି ଆମକୁ ବିକ୍ରମ ମଧ୍ୟ କହୁଛନ୍ତି। ଆହୁରି ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ମୋମେଣ୍ଟସ୍ ଆପଣ ସେମିତି ଗୋଟେ ଆପଣ କହିପାରିବା ଯେ ସେଟ୍ରେ ବହୁତ କିଛି କଥା ଏମିତି ଥାଏ ଆଉ ମେମୋରେବଲ୍ ମଧ୍ୟ ରହିଥାଏ। ଆପଣଙ୍କର ଏଇ ଫିଲ୍ମର ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ସ୍ପେଶାଲ।
ତ ଏଇ ଫିଲ୍ମରେ ଗୋଟେ ସର୍ଟ ଥିଲା, ଯେଉଁ ସେଟ୍ ସର୍ଟରେ ମାନେ ମୁଁ ଗୋଟେ ଡ୍ରାମା କରୁଛି, ମାନେ ମୋ ୱାଇଫ୍କୁ ପାରାଲାଇଜ୍ କରିବା ପାଇଁ ମୁଁ ଡ୍ରାମା କରୁଛି। କରିବା ବେଳେ କ'ଣ ହେଉଛି ନା, ସିଏ ଗୁଳି ମାରିବେ, ଗୁଳି ମାରିଲା ବେଳେ ସେ ଯେଉଁ ବନ୍ଧୁକଟା, ମାନେ ମୁଁ ତାଙ୍କୁ ମାନେ କଥାରେ ପୁରା ବାୟସ୍ଡ କରାଉଛି କି ତମେ ମୋତେ ଗୁଳି ମାରିଦିଅ, ଗୁଳି ମାରିଦିଅ, ଆମେ ଦୁଇ ଜଣ ସାଙ୍ଗ ହେଇକି ମରିଯିବା, ଏଭଳିଆ କଥା କହୁଛି। କହିବା ଭିତରେ କ'ଣ ହେଇଛି, ସର୍ଟଟା ପୁରା ବଢ଼ିଆ ଯାଇଥିଲା, ବହୁତ ସୁନ୍ଦର ସର୍ଟଟା ଥିଲା। ସାର୍ ବି ଭାରି ଖୁସି ଥିଲେ, ଡିରେକ୍ଟର ସାର୍ ସଞ୍ଜୟ ନାୟକ ସାର୍ ବହୁତ ଖୁସି ଥିଲେ। ହଠାତ୍ କ'ଣ ସେ ବନ୍ଧୁକଟା ଭାଙ୍ଗିକି ଖସି ପଡ଼ିଲା। ବୁଝିପାରୁଛନ୍ତି ତ କଥାଟା? ମାନେ ସେ ବନ୍ଧୁକଟା ମାନେ ସେଇଟା ଅଠାରେ ଗୁଡ଼ା ହେଇକି ଆମକୁ ଦିଆହେଇଥିଲା, ଭାଙ୍ଗିକି ଖସି ପଡ଼ିଲା। ଗୋଟେ ଭଲ ସର୍ଟଟା ମୋର କଟିଟ୍ ହେଲା। ତାପରଟା ବି ଯୋଉଟା ହେଲା, ମାନେ ମୋତେ ଲାଗିଲାନି ମୁଁ 100% ଦେଇପାରିଲି।
ଆଚ୍ଛା, ତ ସେଇଟା କିନ୍ତୁ ଆପଣଙ୍କର ଫାର୍ଷ୍ଟ ଥିଲା, ଫାର୍ଷ୍ଟ ସଟ୍ଟା ବହୁତ ଭଲ ଥିଲା। ସେଟା ଆପଣ କିନ୍ତୁ ଏକ୍ସପେକ୍ଟ କରିନଥିଲେ ଯେ ଏଇଟା ଫାର୍ଷ୍ଟ ସଟ୍ଟା ହିଁ ମୋର ଏତେ ଲାଷ୍ଟ ମୋମେଣ୍ଟରେ ହିଁ ଏମିତି ଗଡ଼ବଡ଼ ହେଇଯିବ କିଛି।
11 ମୋମେଣ୍ଟରେ ଯୋଉ ସରିବାର ଥିଲା, ବନ୍ଧୁକଟା ଖସି ପଡ଼ିଲା, ଯୋଉ ଖସି ପଡ଼ିଲା ମାନେ ଭାଙ୍ଗିକି ଖସି ପଡ଼ିଲା, ମାନେ ସେଇଠୁ ଭାଙ୍ଗିକି ଖସିଗଲା।
ନିହାତି ଭାବରେ ଆମେ ଆଶା କରିବା ଯେ ଏଇ ଫିଲ୍ମଟାକୁ ଦର୍ଶକମାନେ ବହୁତ ପସନ୍ଦ କରିବେ, ଆଉ ଖାସ କରି ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି ସେମାନେ ମଧ୍ୟ ନିଜକୁ କନେକ୍ଟ କରିପାରିବେ। ଷ୍ଟୋରି ଲାଇନ୍ ଯେହେତୁ ସେଇ ହିସାବରେ ହିଁ ରହିଛି, ତ କୋଉଠି ନା କୋଉଠି ସେମାନଙ୍କୁ ସେତିକି ଟଚ୍ କରିବ ବୋଲି ଆମେ ଆଶା କରିବା। ବିକ୍ରମ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଯେତିକି ବି ପ୍ରୋଜେକ୍ଟ କରି ଆସିଛନ୍ତି, ଆପଣ ଏଇ ଫିଲ୍ମଟିକୁ କାହିଁକି ବାଛିଲେ? ପ୍ରଥମେ ଯେତେବେଳେ ଆପଣ ଷ୍ଟୋରି ଶୁଣିଲେ, ଅଫର ଆପଣଙ୍କୁ ଗଲା?
ମୋତେ ମୁଁ କହିବି ସଞ୍ଜୟ ନାୟକ ସାର୍, ତାଙ୍କ ସହିତ ମୁଁ ଅନେକ କାମ କରିଛି, ମାନେ ଭିନ୍ନ ଭିନ୍ନ ଚ୍ୟାନେଲ୍ସରେ। ତ ସେ ଜଣେ ବହୁତ ଟ୍ୟାଲେଣ୍ଟେଡ଼ ଡିରେକ୍ଟର, ମାନେ ସେ କିଛି ବି କରିପାରନ୍ତି, କଙ୍କାଳକୁ ବି ଗିଟାର ବଜେଇ ପାରନ୍ତି, କଟା ହାତକୁ ବି ଗୋଟେ ଭଉଣୀକୁ ରେସ୍କ୍ୟୁ କରିପାରେ, ମାନେ ସେ ସେଇଭଳିଆ ଗିମିକ୍ ମାଷ୍ଟର ବୋଲି କୁହାଯାଏ। ତ ଯେତେବେଳେ ସଞ୍ଜୟ ସାର୍ଙ୍କ ସିନେମା ହୁଏ, ମୁଁ ଜାଣେ ଯେ ଟିଭିରେ ବର୍ତ୍ତମାନ ଯେଉଁ ସିନେମା ଚାଲିଛି, ସଞ୍ଜୟ ସାର୍ଙ୍କ ସିନେମା ଭଲ ରେଟିଂ ଦିଏ। ଏଇଟା ଗୋଟେ ଏକ୍ସପେକ୍ଟେସନ୍ ଥାଏ, ମୋର ନୁହେଁ ବହୁତ ଆର୍ଟିଷ୍ଟମାନଙ୍କର ଥାଏ ଯେ ସଞ୍ଜୟ ସାର୍ଙ୍କ ସିନେମା ଯଦି କାମ କରିବା, ନିହାତି ଦର୍ଶକଙ୍କୁ ବାନ୍ଧିବାର ବ୍ୟବସ୍ଥା ସେ ଜାଣିଥାନ୍ତି। ସେ is very talented, ମାନେ ଦର୍ଶକଙ୍କର କ'ଣ ପସନ୍ଦ ସେଟା ଭଲ ଭାବରେ ସେ ବୁଝନ୍ତି। ଯେତେବେଳେ କଣ୍ଟେଣ୍ଟଟା ଶୁଣିଲି, ମୁଁ କହିଲି କ'ଣ ସାର୍? କହିଲେ ତୋର ଦୁଇଟା ସେଡ଼୍ ଅଛି, ମାନେ ଗୋଟେ ନେଗେଟିଭ୍, ମାନେ ଗୋଟେ ସମୟରେ ପ୍ରଥମରୁ ପଜିଟିଭ୍, ତାପରେ ଟିକେ ନେଗେଟିଭ୍ ହେବ, ତାପରେ ଆଉ ଦୁଇଟା କ୍ୟାରେକ୍ଟର ତୁ ଭଲ କରିପାରିବୁ ବୋଲି ମୋର ବିଶ୍ୱାସ ଅଛି। ଆଉ ସବୁଠୁ ବଡ଼ କଥା, ତାଙ୍କର ମୋ ଉପରେ ବିଶ୍ୱାସଟା ହିଁ ମୋତେ ଇନ୍ସପାୟାର କଲା ଏ ଫିଲ୍ମଟାକୁ ଆକ୍ସେପ୍ଟ କରିବା।
ଓକେ, ଆପଣଙ୍କର ପୂର୍ବର ପ୍ରୋଜେକ୍ଟର ଯେଉଁ ସବୁ କାମ କରିଛନ୍ତି, ତ କୋଉଠି ନା କୋଉଠି ତାର ଛାପ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି, ଆପଣଙ୍କ କାମ ଦେଖିଛନ୍ତି, ସେଇଥିପାଇଁ ବୋଧହୁଏ ଆପଣଙ୍କ ଉପରେ ସେଇ ଟ୍ରଷ୍ଟଟା ଆଣିପାରିଛନ୍ତି। ବିକ୍ରମ, କିନ୍ତୁ ଆମେ ଏଇ ଫିଲ୍ମରେ ଲାଷ୍ଟରେ ଆମେ ସବୁବେଳେ କିଛି ନା କିଛି ଗୋଟେ ସସ୍ପେନ୍ସର କିଛି ଖୁଲାସା ହୁଏ, ଗୋଟେ ହ୍ୟାପି ଏଣ୍ଡିଂ ସମସ୍ତେ ସବୁବେଳେ ଆଶା କରିଥାନ୍ତି। ତ ଏଇ ଫିଲ୍ମରେ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଗୋଟେ ସେମିତି ସସ୍ପେନ୍ସ ଭିତରେ ରହିବାକୁ ପଡ଼ିବ କି କିଛି ଗୋଟେ ଆପଣଙ୍କ ଯେମିତି କହୁଛନ୍ତି ଯେ ସମ୍ପର୍କକୁ ନେଇକି, ଯେହେତୁ ପାରିବାରିକ କଥା ଅଛି, ସମ୍ପର୍କକୁ ନେଇକି କିଛି ପରବର୍ତ୍ତୀ ସମୟରେ ଖୁଲାସା ହୋଇଛି ନା କ'ଣ ଏମିତି ଲାଷ୍ଟରେ ଦେଖିବାକୁ ପାଇବା?
ଛୋଟ ପିଲାଟା ଉପରେ ଯେତେବେଳେ ଅତ୍ୟାଚାର ହୁଏ, ଲୋକ ସେଟାକୁ ମାନେ ପୁରା ଇମୋସନାଲି ନିଅନ୍ତି କଥାଟା। ତାପରେ ଟାଇମ୍ ବିଙ୍ଗ ସମସ୍ତଙ୍କ ଭିତରେ ଆଶାଟା ଥାଏ, ସେମାନେ ବି ପ୍ରାର୍ଥନା କରୁଥାନ୍ତି ଏଣ୍ଡକୁ କି ଯେ ଭଲ ହଉ, ପଜିଟିଭ୍ ହଉ। ଏଣ୍ଡରେ ସେଇଟା ହିଁ ହେଇଛି। ତ ଝିଅ ତା ବାପା ମାଆକୁ ପାଇପାରିଛି, ଏଣ୍ଡ ସବୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ଗଣେଶ।
ଆଚ୍ଛା, ତ କୋଉଠି ନା କୋଉଠି ସବୁ ଏକାଠି ସମସ୍ତଙ୍କୁ କରିବାରେ ଆଉ ସବୁର ସମାଧାନ କରିବାରେ ଗଣେଶ ହିଁ ଆସୁଛନ୍ତି। ଆଉ
ମାନେ ମୁଁ କହିବି ଫିଲ୍ମର ହିରୋ ହେଉଛନ୍ତି ଗଣେଶ।
ଆଚ୍ଛା, ଫିଲ୍ମର ହିରୋ ହେଉଛନ୍ତି ଗଣେଶ। ତ ଭଗବାନ ଗଣେଶ ଯେତେବେଳେ ଫିଲ୍ମର ହିରୋ ହୋଇଛନ୍ତି, ତ ଫିଲ୍ମର ସଫଳତା ନିହାତି ଆପେ ଆପେ ହେବ, ଆମେ ଆଶା କରିବା। ଆପଣଙ୍କର ଏଇ ଫିଲ୍ମ କଥା ତ ଆମେ ଆଲୋଚନା କରୁଛନ୍ତି, ତ କୋଉଠି ନା କୋଉଠି ଏଇଟା ତ ଦର୍ଶକଙ୍କ ଉପରେ ହିଁ ଛାଡ଼ିଦେବା ଯେ କେମିତି ସେମାନଙ୍କୁ ପସନ୍ଦ ଆସିବ, ଫିଲ୍ମରେ ଯେଉଁ କାହାଣୀ ରହିଛି ତାଙ୍କୁ କେତେ ଭଲ ଲାଗିବ, ସେମାନେ କାହିଁକି ପସନ୍ଦ କରିବେ, ଏସବୁ କଥା ଆମେ ଦର୍ଶକଙ୍କ ଉପରେ ହିଁ ଛାଡ଼ିଦେବା। ସେମାନେ ହେଉଛନ୍ତି ଭଗବାନ ଆପଣମାନଙ୍କର, ବିଶେଷ ଭାବରେ କଳାକାରମାନଙ୍କର। ତ ଆଗାମୀ ପ୍ରୋଜେକ୍ଟ ବିଷୟରେ ଟିକେ କଥା ହେବା, କାହିଁକିନା ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ କୁହାଯାଏ ଯେ ଗଣେଶ ପୂଜା ଠାରୁ ହିଁ ଇଏ ପାର୍ବଣ ଋତୁ ଚାଲିଲା।
ଦୀପାବଳି ପର୍ଯ୍ୟନ୍ତ ଚାଲିବ। ତ ତା ଭିତରେ ଆଉ କିଛି ସେମିତି ସ୍ପେଶାଲ ଆପଣ ଭେଟି ଦେବାକୁ ଯାଉଛନ୍ତି କି ଦର୍ଶକଙ୍କୁ?
ୟା ଭିତରେ ମୋର ଦୁଇଟା ଟିଭି ସିନେମା ଅଛି ଆଗକୁ ରିଲିଜ୍ ହେବାର। ନେକ୍ସଟ ମୁଁ କହିବି ତରଙ୍ଗରେ ଗୋଟେ ଆମେ କରୁଥିଲେ ମହାଲକ୍ଷ୍ମୀ, ପ୍ରିଭିୟସ୍ ଇୟର୍ ସେଟା ଟେଲିକାଷ୍ଟ ହେଇପାରିନଥିଲା। ଆମ ଯେଉଁ ସେଟ୍ ପଡ଼ିଯାଇଥିଲା, ଓଡ଼ିଶାର ଦର୍ଶକମାନେ ଜାଣିଛନ୍ତି ସେ କଥା। ସେଇଟା ଭିଏଫ୍ଏକ୍ସ କାମ ବହୁତ ବଢ଼ିଆ, ନୃସିଂହ ପୁରାଣ ଉପରେ ଆଧାରିତ। ଗତ ବର୍ଷ ଟେଲିକାଷ୍ଟ ହେବା କଥା, ହେଇପାରିଲାନି ସେଟ୍ ପଡ଼ିଯିବା ଯୋଗୁଁ। ତାପରେ ବହୁତ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଆମେ ସେଟାକୁ ସୁଟିଂ କରିଥିଲୁ। ସେଇଟା ଭିଏଫ୍ଏକ୍ସ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ମାନେ ପ୍ରୋବାବ୍ଲି ଆପଣ ଭାବିପାରନ୍ତି ଲକ୍ଷ୍ମୀ ପୂଜାଠୁ ସେଇଟା ଆରମ୍ଭ ହେବ। ସେଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ ମୋ ପାଇଁ, କାରଣ ନାରାୟଣଙ୍କ ଚରିତ୍ର ଆଉ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହେଇଛି। ଆଉ ଗୋଟେ ଆସୁଛି ଆମ ମହାପ୍ରଭୁ ଜଗନ୍ନାଥଙ୍କର କନସେପ୍ଟ, ଭକ୍ତ ଭଗବାନର କନସେପ୍ଟ ହେଉଛି ରଘୁ ଅରକ୍ଷିତ, ସେଇଟା ସିଦ୍ଧାର୍ଥରେ, ସେଇଟା ବି ଭିଏଫ୍ଏକ୍ସ କାମ ବମ୍ବେରେ। ତ ସେଇ ଦୁଇଟା ଭଲ ପ୍ରୋଜେକ୍ଟ, ଆଉ ସେଥିରେ ମୁଁ ବହୁତ ପରିଶ୍ରମ କରିଛି, ବହୁତ ଏଫର୍ଟ ଦେଇକି କରିଛି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ତ ଭିଏଫଏକ୍ସ କାମ ମାନେ ଲୋକମାନଙ୍କର ଏକ୍ସପେକ୍ଟେସନ ଟିକେ ଅଧିକା ଥାଏ ଯେ ହଁ, ତ କେମିତି ହେଇଥିବ, କେତେ ବଜେଟରେ ଖର୍ଚ୍ଚ କରିକି କରିଛନ୍ତି।
ଅଲଗା level ରେ ହେଇଛି ଆଜ୍ଞା, ଆଜ୍ଞା।
ତ ସେଇ ଯୋଉ ହାଇ ଏକ୍ସପେକ୍ଟେସନ ସମସ୍ତଙ୍କର ରହୁଛି, ତାକୁ ଛୁଇଁବା ପାଇଁ ସବୁ ପ୍ରୟାସ ହେଇଛି।
ଆଜ୍ଞା, ମୁଁ କହିବି ମାନେ ଏଇଟା ମୁଁ କରିଛି ବୋଲି କହୁନି। ଆପଣ ଅତୀତରେ ଯେତେ ବି ମାଇଥୋଲୋଜିକାଲ କାମ ହେଇଛି ଆପଣ ଦେଖିବେ, ୟାର ଭିଏଫ୍ଏକ୍ସ ପୁରା ନିଆରା। କାରଣ ଲାଇଫ୍ ଓକେରେ ଯେଉଁ ମହାଦେବ ଦେଉଥିଲା, ଯେଉଁ ଗ୍ରେ ମ୍ୟାଟ୍ ଯେଉଁ ଅଛନ୍ତି ପ୍ରଡକ୍ସନ୍ ହାଉସ୍, ଯେଉଁ ଭିଏଫ୍ଏକ୍ସ କାମ କରନ୍ତି, ଆମ କାମ ସେଇ ଟେକ୍ ଓଭର କରୁଛନ୍ତି, ସେ ହିଁ କରୁଛନ୍ତି। ତ ସେଇ ହିସାବରେ କାମ ହେଉଛି। ସୁଜିତ ପଟ୍ଟନାୟକ ସାର୍ ଆମର ପ୍ରଡ୍ୟୁସର, ଯିଏକି ତାଙ୍କର ବମ୍ବେରେ ଟିମ୍ ଅଛି ଭିଏଫ୍ଏକ୍ସର, ସେ ହିଁ କାମଟା କରୁଛନ୍ତି।
ଯଦି ପୌରାଣିକ କଥାବସ୍ତୁ ମାନେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ନାଇଁ, ହଁ, ସେଇ ଭିଏଫଏକ୍ସ କାମ ଟିକେ ହେଲେ ହିଁ ଫିଲ୍ଟା ସେମାନଙ୍କୁ ଆସିପାରେ ଯେ ହଁ, ସେଇ ମୋମେଣ୍ଟକୁ ସେମାନେ କନେକ୍ଟ ମଧ୍ୟ କରିପାରିବେ ସେଇ ମୋମେଣ୍ଟ ସହିତ।
feel ଟା ସେମିତି ଆସେ।
ତ କୋଉଠି ନା କୋଉଠି ଆମେ ଆଶା କରିବା ଯେ ଆଗାମୀ ପ୍ରୋଜେକ୍ଟ ବହୁତ ଭଲ ହେବ। ଆପଣଙ୍କ ପାଇଁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ରହିବ ଶାଶ୍ୱତୀ। କିନ୍ତୁ ଆମେ ଯେହେତୁ ଆପଣ ଆମ ସେଟ୍ରେ ଅଛନ୍ତି, ଆପଣଙ୍କ ଚରିତ୍ରରେ ଆପଣ ମୁନି ଭାବି ନିଅନ୍ତୁ, ବର୍ତ୍ତମାନ ଆପଣ ମୁନି ଆଉ ବିକ୍ରମ ହେଉଛନ୍ତି ଆପଣଙ୍କର ବାପା। ତ ଆପଣଙ୍କ ତାଙ୍କ ସହିତ କିଛି ଗୋଟେ ଡାଇଲଗ୍ ମନେ ଅଛି? କିଛି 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 ମନେ ଅଛି? କିଛି ନାଇଁ, ମନେ ପଡ଼ୁନି। ଟିକେ ସିଆଡ଼କୁ ଚାହିଁଲେ ବୋଧେ ମନେ ପଡ଼ିବ।
ମାନେ ନାଇଁ, ମନେ ପଡୁନି? ପଡୁଛି, ସେ ମନେ ପକେଇ ପାରୁନି।
ଓକେ, ଠିକ୍ ଅଛି। ଶାଶ୍ୱତୀ, ଆପଣଙ୍କୁ ଆଉ କ'ଣ କରିବାକୁ ଭଲ ଲାଗେ? ଆପଣ ଯେତେବେଳେ ସେଟ୍ରୁ ଫେରନ୍ତି ଘରକୁ, କ'ଣ କରିବାକୁ ଭଲ ଲାଗେ? ପାଠ ପଢ଼ିବା ପାଇଁ ଭଲ ଲାଗେ? ପାଠ ପଢ଼ା ଛଡ଼ା ଆଉ କ'ଣ କରନ୍ତି?
ରିଲ୍ସ ବି ଭଲ ଲାଗେ।
ରିଲ୍ସ କରନ୍ତି?
Reels ଭଲ ଲାଗେ।
ରିଲ୍ସ ଦେଖିବା ପାଇଁ ନା ରିଲ୍ସ ବନେଇବା ପାଇଁ?
ରିଲ୍ସ ବନେଇବା ପାଇଁ, ଦେଖିବା ପାଇଁ।
ନିଜେ ନିଜେ ବନାନ୍ତି? ଆଚ୍ଛା, ରିଲ୍ସ ଆପଣ ନିଜେ ଡାନ୍ସ କରନ୍ତି ନା କେବଳ ଆକ୍ଟିଂ କରନ୍ତି?
ଡ୍ୟାନ୍ସ ବି।
ଡାନ୍ସ ବି କରନ୍ତି। ଆଚ୍ଛା, ଡାନ୍ସ ଶିଖୁଛନ୍ତି ଏବେ? କୋଉଠି ଶିଖୁଛନ୍ତି? ଗୁରୁ କିଏ? ନର୍ଭସ୍ ହେଇଗଲା।
ଦିଦି। ଦିଦି।
ଓକେ, ଠିକ୍ ଅଛି। ଆପଣଙ୍କର ଏମିତି ହିଁ ଆହୁରି ସୁନ୍ଦର ଯାତ୍ରା, ସୁନ୍ଦର ଜର୍ଣ୍ଣି ଆପଣଙ୍କର ଜାରି ରହୁ, କାହିଁକିନା ବହୁତ ଛୋଟ ଶିଶୁ କଳାକାର ଆପଣ ଦେଖୁଛନ୍ତି, ଆଉ ଏତେ କମ୍ ବୟସରୁ ଗୋଟେ ସୁଯୋଗ ପାଇବା, ଆଉ ଆପଣ ସେତିକି କନଫିଡେଣ୍ଟଲି କାମ କରିବା, ସମସ୍ତଙ୍କ ସହିତ ମିଶିଯିବା, ତ କୋଉଠି ନା କୋଉଠି ସମସ୍ତେ ଏଇଟା ଆଚିଭ୍ କରିପାରନ୍ତିନି।
ପାରନ୍ତି, ସୁଯୋଗ ବି ମିଳେନି ସମସ୍ତଙ୍କୁ।
ମିଳେନି। ତ ବହୁତ ବାଛା ବାଛା ପିଲାଙ୍କ ଭିତରେ ଶାଶ୍ୱତୀ ସେଇଟାକୁ ପାଇପାରିଛନ୍ତି, ବହୁତ ଲକି ଆପଣ। ବିକ୍ରମ, ଆମେ ଆପଣଙ୍କ ସହିତ ଯେତେବେଳେ ଏଇ ଫିଲ୍ମକୁ ନେଇକି ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆମେ କହିପାରିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମାକୁ ନେଇକି, କମର୍ସିଆଲ ସିନେମା ଯଦିଓ କଥା ଆମେ କହୁଛନ୍ତି, କେମିତି ଆପଣ ଦେଖନ୍ତି?
ପରିବର୍ତ୍ତନ ସବୁବେଳେ ହୁଏ, ଏଇଟା ପ୍ରକୃତିର ନିୟମ। ଗୋଟେ ସମୟରେ ଆମକୁ ଡାଉନଫଲ୍ ହେବାକୁ ପଡ଼େ, ଦିନ ପରେ ରାତି, ରାତି ପରେ ଦିନ, ଏଇଟା ସାଇନସୋଇଡାଲ ୱେଭ୍। ତ ଗୋଟେ ସମୟରେ ସାଚୁରେସନ୍ ଆସିଥିଲା। ମୁଁ କହିବି 2020, 19-20 ପର୍ଯ୍ୟନ୍ତ ବି ସିନେମା ହଲ୍ରେ ଟିକେଟ୍ ମିଳୁନଥିଲା। ପାଣ୍ଡେମିକ୍ ବହୁତ ଖରାପ ସିଚୁଏସନ୍ ଥିଲା ଆମମାନଙ୍କୁ, ମାନେ ପୁରା ସମଗ୍ର ଭାରତକୁ, ବହିର୍ଭାରତରେ ବି ଲୋକମାନେ ସେ ପ୍ରୋବ୍ଲେମ୍ ସାମ୍ନା କରୁଛନ୍ତି। ସେ ଭିତରେ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ମାତ୍ରାରେ ପ୍ରଭାବିତ ହେଇଥିଲା, କିନ୍ତୁ ଦର୍ଶକ ଆମର କୁଆଡ଼େ ଯାଇନଥିଲେ। ସେତେବେଳେ ଟିଭି ଇଣ୍ଡଷ୍ଟ୍ରି, ଟେଲି ସିନେମାଟା ଆରମ୍ଭ ହେଲା, ଆଉ ସେଇଟା ବି କିଛି ଲୋକଙ୍କ ପାଇଁ ଫାଇଦା ହେଇଛି। ମୁଁ ତ କହିବି ମୋ ପାଇଁ ଟିଭି ଇଣ୍ଡଷ୍ଟ୍ରି ବହୁତ ଫାଇଦା ହେଇଛି। ଯଦି ନ ହେଇଥାନ୍ତା, ମୁଁ ସେଇ ସିରିଏଲରେ ହିଁ ମୋର କ୍ୟାରିୟର ରହିଥାନ୍ତା, ମୁଁ ଟିଭି ସିନେମା କିମ୍ବା ସିନେମାକୁ ଆସିପାରିନଥାନ୍ତି। ତାପରେ ହିଁ ଆସିଲି। ତ ଏଇଟା ଯେଉଁ ପରିବର୍ତ୍ତନ ହେଉଛି, ନିହାତି ଏବେ ଟିକେ ଆମର ପ୍ରତ୍ୟେକଟି ଲୋକ ଜାଗିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ନୂଆ କଣ୍ଟେଣ୍ଟ କରିବା, କପିଠୁ ବହୁତ ଦୂରକୁ। ଗୋଟେ ସମୟରେ ଚାଲିଥିଲା ସେଇଟା। କପି ଯେ କେବଳ ଆମ ଇଣ୍ଡଷ୍ଟ୍ରି କରୁଛି ସେ କଥା ନୁହେଁ, ଅନ୍ୟ ଇଣ୍ଡଷ୍ଟ୍ରି ବି ସିନେମା କପି ହେଉଛି, କିନ୍ତୁ କିଛି ମାତ୍ରା ଏବେ ପୁରା ପ୍ରାୟ ଅଲମୋଷ୍ଟ ସେଇଟା ବନ୍ଦ ହେଇଯାଇଛି। ଆମେ କଣ୍ଟେଣ୍ଟ ଖୋଜୁଛେ, ଆମେ କଣ୍ଟେଣ୍ଟ ବନଉଛେ ଆଣ୍ଡ ଆଗକୁ ବଢ଼ୁଛେ।
ନିହାତି ଭାବରେ। ଆଉ ଆପଣଙ୍କର କ୍ୟାରେକ୍ଟରକୁ ନେଇକି ସବୁଥିରେ କିଛି କିଛି ଏକ୍ସପେରିମେଣ୍ଟ ହେଇଛି ନା ଆପଣ ଭାବୁଛନ୍ତି ଗୋଟିଏ ଧାରାରେ ହିଁ ଚାଲିଛନ୍ତି ଆପଣଙ୍କୁ?
ନା, ମୁଁ ଭିନ୍ନ ଭିନ୍ନ ଚରିତ୍ର କରିଛି, କିନ୍ତୁ ସେଇଟା ବହୁତ ଛୋଟ। କାରଣ ଯାହା ମୁଁ ଆଜି କରୁଛି, ମୁଁ ଖୋଜିଲା ବେଳେ କୋଉଠି ନା କୋଉଠି କିଏ ଜଣେ ସେଇଟା କରିଛନ୍ତି। ମାନେ ସେମିତି କିଛି ନୂଆ ଏତେ ପର୍ଯ୍ୟନ୍ତ ମୁଁ କରିନି ଯେଉଁଟାକି ପୁରା ନୂଆ ହେଇକି ବାହାରିବ।
ମାନେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ବହୁତ ଦିଗ୍ଗଜ କଳାକାରମାନେ ଥିଲେ, ଯେଉଁମାନେ କି ଅନେକ କାମ କରିଦେଇକି ଯାଇଛନ୍ତି। ଆମେ ତାଙ୍କଠୁ ଆଗକୁ ବଢ଼ିକି ଆଉ କିଛି କଲା ଭଳିଆ ସେ ରଖିନାହାନ୍ତି ଯେ ଆମେ କରିବା, ଆମେ ତାକୁ ହିଁ ଦୋହରେଇବା, ମାନେ କିନ୍ତୁ କ'ଣ କି ଗୋଟେ ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍, କିଛି ନୂଆ ଅନ୍ଦାଜରେ। ଆଉ ସେଟା ହେଉଛି ନିଜସ୍ୱ ଅନ୍ଦାଜ। ଆପଣଙ୍କୁ କାହାଣୀ, ସ୍କ୍ରିପ୍ଟ ଯାହା ବି ମିଳୁ, କିନ୍ତୁ ସେଟା ଗୋଟେ ନିଜସ୍ୱ ଅନ୍ଦାଜ ଥାଏ, ଯୋଉଥିପାଇଁ ଦର୍ଶକମାନେ ପସନ୍ଦ କରନ୍ତି ଯେ ବିକ୍ରମକୁ ଆମେ କାହିଁକି ପସନ୍ଦ କରିବା, ତାଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ଅଛି, ତାଙ୍କର ସ୍ୱତନ୍ତ୍ର ଶୈଳୀ ଅଛି, ଡାଇଲଗ ଡେଲିଭରିର ତାଙ୍କ ଏକ୍ସପ୍ରେସନ, ତାଙ୍କର ବଡି ଲାଙ୍ଗୁଏଜ, ଏସବୁ କଥାକୁ ମଧ୍ୟ ସେମାନେ ନୋଟିସ୍ କରନ୍ତି ବହୁତ। ଆପଣଙ୍କୁ କେବେ ସେମିତି କିଛି ଫିଡବ୍ୟାକ୍ ମିଳିଛି ପରବର୍ତ୍ତୀ ସମୟରେ ଆପଣଙ୍କ କାମକୁ ନେଇକି, ଯୋଉଟାକୁ ବହୁତ ପସନ୍ଦ କରିଛନ୍ତି ଦର୍ଶକ ଆଉ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା?
ହଁ, ମୁଁ ଗୋଟେ ପ୍ରଥମେ ଗୋଟେ ସିରିଏଲ୍ କରିଥିଲି ଶଙ୍ଖା ସିନ୍ଦୁର, ଯେଉଁଥିରେ କି ସାଇକୋ ନେଗେଟିଭ୍ ଥିଲା ତରଙ୍ଗରେ, ଲୋକ ବହୁତ ମାତ୍ରାରେ ଆକ୍ସେପ୍ଟ କରିଥିଲେ। ତାପରେ ଜୀବନ ସାଥୀ ଜି ସାର୍ଥକରେ ଗୋଟେ ସିରିଏଲ୍ କରିଥିଲି, ଯେଉଁଥିରେ କି ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର, କମେଡ଼ି ବି ଥିଲା ସେଥିରେ, ଲୋକମାନେ ବହୁ ମାତ୍ରାରେ ଗ୍ରହଣ କରିଥିଲେ। ତ ଟାଇମ୍ ବିଙ୍ଗ ଆସ୍ତେ ଆସ୍ତେ ଗୋଟେ ସିନେମା ମୁଁ କରିଥିଲି, ବିଜୟ କାଣ୍ଡୋଇ ସାର୍ ପ୍ରଡ୍ୟୁସର। ମୁଁ କହିବି ମୋର କ୍ୟାରିୟର ଆରମ୍ଭ ହୋଇଛି ବିଜୟ କାଣ୍ଡୋଇ ସାର୍ଙ୍କ ପାଖରେ। ମାନେ ପ୍ରଥମ ସ୍ୱାଭିମାନ ସିରିଏଲ୍ଠୁ ନେଇକି ପ୍ରଥମ ସିନେମା ବି ତାଙ୍କରି ବ୍ୟାନରରେ, ସେଇଟା ହେଉଛି ବିଜୟିନୀ, ଯେଉଁଥିରେ କି ବର୍ଷା ମ୍ୟାଡ଼ାମ୍, ମାନେ ତାଙ୍କ ସହିତ କାମ କରିବା ତ ମୋ ପାଇଁ ଗୋଟେ ଭାଗ୍ୟର କଥା। କେତେ ବଡ଼ କଳାକାର ସିଏ, କେତେ ବଡ଼ ଆର୍ଟିଷ୍ଟ, ମାନେ ଇଣ୍ଡଷ୍ଟ୍ରିର କୁଇନ୍ ସିଏ। ତ ସେଇ ଫିଲ୍ମରେ ମୋତେ ଗୋଟେ ବହୁତ ଭଲ, ମାନେ ମୋର ସ୍ୱପ୍ନ ପୁରା ହେଲା ଭଳିଆ କାମଟେ ମୁଁ ପାଇଥିଲି, ଯେଉଁଥିରେ ଲିଡ୍ ଥିଲା, ନେଗେଟିଭ୍ ଥିଲା, ଆଉ ପରଫର୍ମାନ୍ସ ବି ବହୁତ ଭଲ ଥିଲା, ଲୋକମାନେ ସମସ୍ତେ ଆକ୍ସେପ୍ଟ କରିଥିଲେ। କିନ୍ତୁ ଟାଇମ୍ ବିଙ୍ଗ ମୁଁ ଆଶା କରୁଥିଲି ଆପଣ ବ୍ୟାକ୍ ଟୁ ବ୍ୟାକ୍ ସିନେମା ମିଳି ଚାଲିବ, କିନ୍ତୁ ତାପରେ କ'ଣ ହେଲା ମୁଁ ଜାଣିନି। ମେ ବି ଟାଇମ୍ ସବୁଠୁ ପାୱାରଫୁଲ୍।
ନିହାତି, ଯଦି ଆପଣଙ୍କର କିଛି ସମୟ ଗଡୁଛି, ତାମାନେ କିଛି ଗୋଟେ ଭଲ ପ୍ରୋଜେକ୍ଟ ହୁଏ ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ମିଳିପାରେ, ସେମିତି।
ସେଇଟା ତ ଆଶା କରିକି ରହିବାକୁ ପଡ଼ିବ, ଆଉ କିଛି ବାଟ
ନାଇଁ। କଳାକାର ମାନେ ହିଁ ତ ସେଇ, ଆପଣ ସବୁବେଳେ ଚେଷ୍ଟା ହିଁ କରିଥିବେ ଆଉ ସେଇ ଅପେକ୍ଷାରେ ହିଁ ରହିଥିବେ। ସୁଯୋଗ କେତେବେଳେ ଆସିବ ତ ଆମେ କହିପାରିବାନି, କିନ୍ତୁ ହୁଏତ ସେଇ ସୁଯୋଗ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଆଣିପାରେ। ତ ସେଇଟା ମଧ୍ୟ ଗୋଟେ ଆପଣଙ୍କୁ ଚାନ୍ସ ମିଳିପାରେ। ତ କୋଉଠି ନା କୋଉଠି ଆପଣଙ୍କର ପରିଶ୍ରମ, ଆପଣଙ୍କର ସେ ଲଗାଅ ସାଧନା କିନ୍ତୁ ଜାରି ରହିଛି, ଏବେ ବି ଆପଣ ଜାରି ରଖିଛନ୍ତି। ଏଇ ଫିଲ୍ମଟିକୁ ବିଶେଷ ଭାବରେ, ଯେହେତୁ ସମୟ କମ୍ ଅଛି, ମୁଁ କହିବି ଯେ ବିଘ୍ନ ବିନାଶ ବି ବିନାୟକ, ନିହାତି ଭାବରେ ଜଗତର ବିନାଶ କରନ୍ତୁ ବିଘ୍ନ, କିନ୍ତୁ ଆପଣଙ୍କ ଫିଲ୍ମକୁ ମଧ୍ୟ ସେତିକି ସଫଳତା ମିଳୁ ଆମେ ଆଶା କରିବା। ଆଉ ଯେଉଁ ଚେଷ୍ଟା ପୁରା ଟିମ୍ କରିଛନ୍ତି, ଗୋଟେ ନୂଆ ଧରଣର କାହାଣୀ, କିଛି ନୂଆ ଟ୍ୱିଷ୍ଟ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତ ସେଥିରେ ଆପଣ ସଫଳ ହେବେ ବୋଲି ମଧ୍ୟ ଆମେ ଆଶା କରିବା। ଶାଶ୍ୱତୀ, ଶୋକୁ ଆମେ ସାରିବା ସମୟ ହେଲାଣି, କିନ୍ତୁ ଆଉ ଗୋଟେ ସୁନ୍ଦର ଗୀତରେ, ଆଉ କିଛି ଗୀତ ଆପଣଙ୍କର ମନେ ଅଛି? ଗୋଟେ ଗୀତଟେ, ସୁନ୍ଦର ଗୀତଟେ ଶୁଣିବା ଶାଶ୍ୱତୀଙ୍କ ଠାରୁ।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ବହୁତ ସୁନ୍ଦର, thank you so much, ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ସୁନ୍ଦର ଲାଗିଲା କଥା ହେଇକି। Thank you Bikram, ଆପଣ ଆସିଲେ। ସମୟ ବହୁତ ଜଲ୍ଦି ସରିଗଲା, କିନ୍ତୁ ଆପଣଙ୍କ ଫିଲ୍ମ ପାଇଁ ଆମ ଟିମ୍ ତରଫରୁ, ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ରହିବ।
ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଏବଂ ଦର୍ଶକ ବନ୍ଧୁ, ଆମର ସମୟ ହୋଇଛି, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।